ବିଦ୍ୟାଳୟ ହିଁ ପିଲାଙ୍କର ପ୍ରକୃତ ବିକାଶର ସ୍ଥାନ ହୋଇଥାଏ। ସେଠାରେ ପିଲାମାନଙ୍କର ନୈତିକ, ମାନସିକ, ବୌଦ୍ଧିକ ବିକାଶ ହୋଇଥାଏ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ସଠିକ୍ ମାର୍ଗଦର୍ଶକ ସାଜି ପିଲାମାନଙ୍କୁ ଗଢ଼ିଥାନ୍ତି। ସେହିପରି ଏକ ବିଦ୍ୟାଳୟ ଭୁବନେଶ୍ୱର ସୁନ୍ଦରପଦାସ୍ଥିତ ଗୁରୁ ଗ୍ଲୋବାଲ ପ୍ଲେ ସ୍କୁଲ, ଯାହାକି ଅଭିନବ ଉପାୟରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ସହିତ ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ କରାଇବାର ଖୁବ୍ ନାମ ଅର୍ଜନ କରିଛି। ଏଠାରେ ଉନ୍ନତମାନର ପାଠପଢ଼ା ସହ ପିଲାମାନଙ୍କୁ ନାଚ, ଗୀତ, ଖେଳ, ଚିତ୍ରାଙ୍କନ, ଅଭିନୟ ଏପରି ମଡେଲିଂରେ ପାରଦର୍ଶୀ କରାଇବାର ଶତ ପ୍ରୟାସ ଜାରି ରଖିଛି। ଆଜି ଏହିପରି ଏକ ଫୁଡ଼୍ ଫେଷ୍ଟିଭାଲର ଆୟୋଜନ କରାଯାଇଥିଲା। ଶିକ୍ଷକ ଓ ଅଭିଭାବକଙ୍କ ମିଳିତ ସହଯୋଗରେ ପିଲାମାନେ ଭିନ୍ନ ଭିନ୍ନ ଖାଦ୍ୟ ପସରା ଧରି ଏହି ଫୁଡ଼୍ ଫେଷ୍ଟିଭାଲରେ ବସିଥିଲେ। ବିଭିନ୍ନ ଆଡ଼ୁ ଗ୍ରାହକମାନେ ଆସି କୁନି କୁନି ବ୍ୟବସାୟୀଙ୍କ ଠାରୁ ଖାଦ୍ୟ କ୍ରୟ କରି ଖାଇଥିଲେ। ଅଳ୍ପ ତେଲ ମସଲାରେ ପ୍ରସ୍ତୁତ ଘରୋଇ ଖାଦ୍ୟର ମୂଲ୍ୟ ମାତ୍ର 10 ଟଙ୍କା ରହିଥିଲା। ଖାଦ୍ୟ ମଧ୍ୟରେ ଥିଲା ପକୋଡ଼ି, ଘୁଗୁନି, ମଣ୍ଡା, ଆରିସା, ପୋଡ଼ପିଠା, ମୋମୋ, ଚାଟ୍, ଚାଉମିନ, ଚକୁଳି ଓ ଚିଲିକୋବି ଆଦି ରହିଥିଲା। ଖାଦ୍ୟ ବ୍ୟଞ୍ଜନ ଯେତିକି ସୁସ୍ୱାଦୁ ଲାଗିଥିଲା, କୁନି କୁନି ବ୍ୟବସାୟୀଙ୍କର ହାତ ପରସା ଓ କୁନି ଓଠର ହସ ଗ୍ରାହକଙ୍କୁ ଖୁବ୍ ଆନନ୍ଦିତ କରିଥିଲା। ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ଯାଏଁ ଚାଲିଥିଲା ଏହି ଫୁଡ଼୍ ଫେଷ୍ଟିଭାଲ। ଆସନ୍ତୁ କଥା ହେବା ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସହ।
ମ୍ୟାଡ଼ାମ୍ ନମସ୍ତେ, ତପସ୍ୱିନୀ ପରିଡ଼ା, ଗୁରୁ ଗ୍ଲୋବାଲ ପ୍ରି ସ୍କୁଲ ପ୍ରିନ୍ସିପାଲ୍। ଏଇଟା ମ୍ୟାଡ଼ାମ୍, ମୁଁ ଆଜି ଫୁଡ଼୍ ଫେଷ୍ଟ ରଖିଛି। ଛୋଟ ପିଲାମାନଙ୍କୁ ନେଇ ଗୋଟେ ପ୍ରୟାସ କରିଛି। ସେମାନେ ସେଲ୍ କ'ଣ, ପ୍ରଫିଟ୍ କ'ଣ, ଲସ୍ କ'ଣ, how to manage the crowd situation, କେମିତି ମ୍ୟାନେଜ୍ କରି ଚାଲିବେ କି କ'ଣ କରିବେ, ସେଇ ବିଷୟରେ ଗୋଟେ ଛୋଟ ପ୍ରୟାସ ଚଲେଇଛି। ଭାବୁଛି ଭଲ ରହିବ, ସମସ୍ତଙ୍କୁ ଭଲ ଲାଗିବ। ମୁଁ ସବୁବେଳେ ତାଙ୍କୁ କହେ କି ଆମେ ଗୋଟେ ପରିବାର, ଦୁଃଖ ହଉ, ସୁଖ ହଉ, ଭଲ ହଉ, ମନ୍ଦ, ଆମେ ସବୁ ସାଥୀ ହେଇକି ରହିବା। ତ ଭଗବାନଙ୍କର ଦୟା, ସେମାନେ ସେଇ ଜିନିଷକୁ ମୋ ପାଖରେ ରଖିଛନ୍ତି, ମୋ ସୁଖ ଦୁଃଖ ବି ଛିଡ଼ା ହେଇଛନ୍ତି ଆଉ ମୋତେ ସବୁ ଜାଗାରେ ସେମାନେ ସାହାଯ୍ୟ କରିଛନ୍ତି। ମୋ ପ୍ୟାରେଣ୍ଟସ୍ ବହୁତ ଭଲ। ଏଇଟା ମୁଁ ରଖିଲି କାରଣ ମୁଁ ଆକ୍ଚୁଆଲି ମ୍ୟାଡ଼ାମ୍ ଇଭିନିଂରେ କୋଚିଂ କରେ। ତ ମୁଁ ଗୋଟେ ଷ୍ଟାଣ୍ଡାର୍ଡ଼ 4 ପିଲା ପଢ଼ଉଥିଲି ଫୁଡ଼୍ ଫେଷ୍ଟ। ତ ସେଠି ପିଲାମାନେ ସବୁ କ'ଣ କ'ଣ ଲର୍ନ କଲେ, ମୁଁ ସେଇଟା ଜାଣିପାରିଲି। ତ ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି, ଏଇ ଜିନିଷଟା ମୁଁ କାହିଁ ମୋ ସ୍କୁଲରେ ମୋ ପିଲାଙ୍କ ପାଇଁ ନ କରିବି? ତ ସେଥିପାଇଁ ମୋର ଯେଉଁ LKG, UKG ପିଲା, ସେମାନେ ହେଲ୍ଦି ଫୁଡ଼୍ ଆଉ ସବୁ ମାନେ ଟେଷ୍ଟି ଅଫ୍ ଫୁଡ଼୍, ସୋର୍, ସୁଇଟ୍, ତ ସବୁ ଉପରେ ସେ ଜାଣିପାରିଲେନି। ଆମର ସେଇଟା ପଢ଼ା ବି ହେଉଛି। ତ ତାକୁ ନେଇକରି ଯେତେବେଳେ ଭାବିଲି, ମୁଁ କହିଲି ପ୍ୟାରେଣ୍ଟସ୍ମାନଙ୍କ ସପୋର୍ଟ ରହିବ ତ ଫୁଡ଼୍ ଉପରେ ବି ସେମାନଙ୍କର ଆଇଡ଼ିଆ ଆସିବ, କେଉଁଟା ଅନହେଲ୍ଦି ଫୁଡ଼୍, କେଉଁଟା ହେଲ୍ଦି ଫୁଡ଼୍, ଆମେ ଯେଉଁଟା ରିଏଲ୍ରେ ଦେଖେଇ ପାରିବା। ଆଉ ଖାଦ୍ୟର ଯେଉଁ ଆମେ ପଢ଼ଉଛୁ ପିଲାଙ୍କୁ, ଆମ ଟଙ୍ଗ ଟେଷ୍ଟ ବାରେ ଆଉ ଆଏ ଖାଦ୍ୟକୁ ଦେଖେ, କ୍ୱାଲିଟି ଅଫ୍ the ଖାଦ୍ୟର ଯେଉଁ କ୍ୱାଲିଟି ଆଖି ଦେଖେ, ଖାଦ୍ୟର ଟେଷ୍ଟ ବାରେ। ତ ମୋତେ ଲାଗେ ଏଇ ଜିନିଷ ଯଦି ମୁଁ ଏଠି ପ୍ରୟାସ କରିବି, ଆର ଯେତେବେଳେ କ୍ଲାସ୍ ଆରମ୍ଭ କରିବି, ମୁଁ ପଚାରିବି ଜିନିଷ ଯାକ, ସେ ମେ ବି ଭଲରେ ବ୍ରିଫଲି କହିପାରିବେ। ଆଉ ଏ ଜିନିଷ ମୋ ଆଖି ଆଗରେ ହେଲେ ମୁଁ ଟିକେ ଶାନ୍ତି ହେବି। ସେଥିପାଇଁ ମୁଁ ମୋ ସ୍କୁଲ ଭିତରେ ଏଇଟା କରିବା ପାଇଁ ଭାବିଲି। ପ୍ୟାରେଣ୍ଟସ୍ ମାନେ ବି ସବୁ ହଁ କଲେ, ମ୍ୟାଡ଼ାମ୍ ଆମେ କୋଅପରେସନ୍ କରିବୁ। ସେଥିପାଇଁ ଗୋଟେ ଫୁଡ଼୍ ଫେଷ୍ଟର ଆୟୋଜନ କଲି। ହଁ ମ୍ୟାଡ଼ାମ୍, ଆ ଦ୍ୱାରା ଦେଖନ୍ତୁ, ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଘରେ ବସିଛନ୍ତି, ସିଏ ଆଜି ଜାଣିବେ ଯେ ଦେଖନ୍ତୁ, ମୁଁ ଯଦି ଆଜି 1000 ଟଙ୍କା ଇନକମ୍ କ'ଣ ଏକ୍ସପେନ୍ସ କଲି, ମୁଁ 1500 ଟଙ୍କା ପାଇଲି, ତା ମାନେ ମୋର ଏଠି ପ୍ରଫିଟ୍ ହେଲା। ଯଦି ମୁଁ ଏଇଟା ବି ମୋ ଘରେ କିଛି କରିବି କି ମୁଁ ଗୋଟେ ବାହାରେ ଯେଉଁଠି ଆମର ଷ୍ଟଲ୍ ଫଲ୍ ପଡ଼ୁଛି, ଆମେ ନ ହେଇପାରୁ, ଆମେ ଗୋଟେ କମ୍ପିଟେଟିଭରେ ନ କରିଯାଇପାରୁ, କିନ୍ତୁ କମ୍ ସେ କମ୍ କିଛିଟା ତ ଆମେ ଗେନ୍ କରିପାରିବୁ, ଆମେ ଆକ୍ଟିଭ୍ ହେଇପାରିବୁ। ମନେକର ଆମେ ଦୋକାନ ଖୋଲି ପାରୁନେ, ଆମେ ଗୋଟେ ସେ ଘରୁ ଆସି ଦୋକାନ ଖୋଲି, କିନ୍ତୁ ଯେଉଁଠି ଫେଷ୍ଟିଭାଲ୍ ହେଉଛି ସେଠି ଯାଇକି କଲେକ୍ଟର ପରମିସନ୍ କି କାହା ପରମିସନ୍ ଜାଣିନି କି BDA permission, କାହାର ଗୋଟେ ପରମିସନ୍ ଆଣିବାକୁ ପଡ଼େ, ଆଣିକିରି ସେମାନେ ଷ୍ଟଲ୍ ପକାଇ ପାରିବେ, ଯାହାଦ୍ୱାରା ସେମାନେ ଜାଣିପାରିବେ ଯେ କାର୍ଯ୍ୟର ମହତ୍ତ୍ୱ କ'ଣ ଆଉ କାର୍ଯ୍ୟ ଯେଉଁ ବେନିଫିଟ୍ ମିଳୁଛି ତା ମହତ୍ତ୍ୱ କ'ଣ। ଆଉ ଗୋଟେ ବଡ଼ ଜିନିଷ, ଆମେ ଯେଉଁ ଦୋକାନକୁ ଆମେ ଯାଉଛେ, ଆମେ କ'ଣ କହୁଛେ? ହେ, ଏତେ କମ୍ ଟଙ୍କା, ଏତେ ଟଙ୍କା ନେଉଛି, ଏତେ କମ୍ ଖାଦ୍ୟ ଦେଉଛି। ତା କଷ୍ଟଟାକୁ ସେ ରିଏଲାଇଜ୍ କରିବେ। ଯେଉଁ ଅଣ୍ଟାର ପେନ୍, ଯେଉଁ ରାତି ସାରା କଷ୍ଟର ପେନ୍, ସେ ଖାଦ୍ୟ ଫିଙ୍ଗିବେନି, ସେ ଖାଦ୍ୟ ଫିଙ୍ଗିବେନି। ସିଏ ତାକୁ କ'ଣ କରିବେ? ନେକ୍ସଟ ଟାଇମ୍ ଗଲେ ସେ ରେସପେକ୍ଟରେ ଦେଖିବେ। ପ୍ୟାରେଣ୍ଟସ୍ ହଉ କି ପିଲା ହଉ, ଯଦି ଅନ୍ୟ ଗୋଟେ ଦୋକାନକୁ ଯିବେ କିଣିବା ପାଇଁ, ମ୍ୟାଡ଼ାମ୍ ସେ ରେସପେକ୍ଟ ଆଖିରେ ଦେଖିବେ। ତାଙ୍କୁ ମନେ ପଡ଼େ, ତାଙ୍କ କଷ୍ଟ ମନେ ପଡ଼େ ଯେ ଆମେ କେତେ କଷ୍ଟ କରୁଛେ। ତ ସେଇ ଜିନିଷ ସେ ପିଲାଙ୍କୁ ଶିଖେଇବେ। ତ ମୋତେ ଲାଗୁଛି ଏମିତି ପିଢ଼ି ଉପରେ ପିଢ଼ି ହେଲେ ପିଲା ଯେଉଁ ଆମର ରୋଡ଼ ସାଇଡ଼୍ ଯେଉଁ ହକର ହକର ଚିଲଉଛନ୍ତି, ହକରମାନଙ୍କ କଷ୍ଟକୁ ମୋତେ ଲାଗୁଛି ଠିକ୍ ସେ ବୁଝିପାରିବେ। ମୁଁ ଆୟୋଜନ କଲି, ଭାବୁଛି ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଥିବେ ଆଉ ଯେଉଁମାନେ ଆମର ଗେଷ୍ଟ ମାନେ ଆସୁଛନ୍ତି, ଯାହାକୁ ଆମେ ଇନଭାଇଟ୍ କରିଥିଲୁ, ପ୍ରାୟ ସବୁ ଖୁସି ଥିବେ ଆମର ହେଲ୍ଦି ଫୁଡ଼ରେ ଆଉ ଖାଦ୍ୟରେ। Thank you ma'am, Namaste, thank you.
ଆଜି ଏଇ ସ୍କୁଲଟି ଯେଉଁ ଫୁଡ଼୍ ଫେଷ୍ଟିଭାଲ ଅବଜର୍ଭ କଲେ ବଡ଼ ଖୁସି ଲାଗୁଛି, କାରଣ ଏସବୁ LKG, UKG, ସାନ, ଅତି ସାନ, 3ରୁ 5 ବର୍ଷ ପିଲାଙ୍କୁ ନେଇ କରାଯାଇଛି। ତେଣୁ ଏମିତି କରିବା ପ୍ରାୟ ମୁଁ ଦେଖୁଛି ପ୍ରଥମ ଆମର ଏ ଛୋଟ ପିଲାଙ୍କୁ ନେଇ କରିବାଟା। ସେଥିପାଇଁ ବହୁତ ଖୁସି ଲାଗୁଛି। ପିଲାମାନଙ୍କର ମଧ୍ୟ ଆଗ୍ରହ ହେଇଛି। ପିଲାମାନେ ନାଚୁଛନ୍ତି, ଖେଳୁଛନ୍ତି, ଖାଉଛନ୍ତି, ସ୍ୱାଧୀନ ଭାବରେ ଆଜି ବୁଲୁଛନ୍ତି। ତେଣୁ ଏହାକୁ ଏମିତି ଯଦି ପ୍ରତି ସ୍କୁଲ କରିପାରିବେ, ତାହେଲେ ପିଲାମାନଙ୍କ ଉପରେ ବହୁତ ଇଫେକ୍ଟ ଆସିବ। ତା ଦ୍ୱାରା ପିଲାମାନେ ମଧ୍ୟ ଆ ଦେହରୁ ପଇସାର କାରବାର, ବେପାର ବିଷୟରେ ଧାରଣା ଆସୁଛି। ସେମାନେ ଯେଉଁ ବିଭିନ୍ନ ଜିନିଷ କରିଛନ୍ତି, କେତେ ବିକିଲେ, କେତେ ରହିଲା, କ'ଣ କଲା, ଲାଭ କ୍ଷତି, ତା ମଧ୍ୟ ଛୋଟ ସାନ ପିଲା ମଧ୍ୟ ନିଜେ ଅବଜର୍ଭ କରୁଛନ୍ତି। ଏଇସବୁ ଜିନିଷ ଦେଖି ବଡ଼ ଖୁସି ଲାଗୁଛି।
Ma'am, my name is Smriti Sikha Subudhi. ମୁଁ ଆଜ୍ ଏ ଗାର୍ଡ଼ିଆନ୍ ଆସିଛି ଏଠିକି ଆଉ ଏଠି ଭଲ ଗ୍ୟାଦରିଂ ଚାଲିଛି। ଏଠି ଭେରାଇଟିର ଷ୍ଟଲ୍ ପଡ଼ିଛି, ଗୁପଚୁପ୍, ମୋମୋ, ଚାଟ୍, ଚାଉମିନ, ଏପଟେ ଗାଜର ହାଲୁଆ, କ୍ଷୀର ପୋଡ଼ ପିଠା, ସବୁ ଭେରାଇଟିର ପଡ଼ିଛି। କିନ୍ତୁ ମୁଁ ଏତିକି କହିବି, ସମସ୍ତେ ଭଲ ବନେଇଛନ୍ତି। ସେ ଭିତରେ ତ ସମସ୍ତେ ବାହାରୁ ଗୁପଚୁପ୍, ଚାଟ୍ ଏସବୁ ଖାଉଛନ୍ତି, କିନ୍ତୁ ଏଠି ଗୋଟେ ୟୁନିକ୍ ହେଉଛି ତାଙ୍କର କ୍ଷୀର ପୋଡ଼ ପିଠା ଆଉ ଚକୁଳି ଚିଲି କୋବିଟା ବହୁତ ଟେଷ୍ଟି ହେଇଛି ଆଉ ୟୁନିକ୍ ହେଇଛି।
ମୋ ନାଁ ଶ୍ରୀଦେବୀ କର। ମୋ ଝିଅ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଛି, ସୁହାନା କର। ଏଇଠି ଗୁରୁ ଗ୍ଲୋବାଲ ପ୍ଲେ ସ୍କୁଲ ସାଙ୍ଗରେ ଯେଉଁ କୋଚିଂ ସେଣ୍ଟର ହେଇଛି, ସୁହାନା ଏଇଠି ପଢ଼େ। ତପସ୍, ଏଇଟା ତ ବହୁତ ବଢ଼ିଆ। ପିଲାମାନେ ପଇସା ନିଜେ ଦେଇକି ଖାଇବା ଗୋଟେ, ଆମେ ସବୁବେଳେ କିଣିକି ତାଙ୍କୁ ଦେଉଛୁ, ମାମା ଦେବ, ପାପା ଦେବେ। ସେ ନିଜେ ପଇସା ଆଣୁଛନ୍ତି, ଗୋଟେ ଟୋକନ୍ ପାଉଛନ୍ତି, 10 ରୁପିଜ୍, 20 ରୁପିଜ୍, ଏତିକି ତ ଜାଣିବାର ହେଲେଣି। ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସି ଜିନିଷ, ଏମିତି ହେବା କଥା। ଆଉ thanks to Tapaswini ma'am, ନୂଆ ନୂଆ ଜିନିଷ ପିଲାଙ୍କୁ କରୁଛନ୍ତି, ସଣ୍ଡେରେ ବି ଏନଗେଜ୍ ରଖୁଛନ୍ତି।
ଏଇଠି ଆଜି ଆମର ଗୁରୁ ଗ୍ଲୋବାଲ ପ୍ଲେ ସ୍କୁଲରେ ମ୍ୟାମ୍ଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଏଇ ପ୍ରୋଗ୍ରାମଟା କରିଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ସେମିତି କିଛି ଏକ୍ସପିରିଏନ୍ସ ତ ଆମର କିଛି ନାହିଁ, ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା, କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ଆଜି ମ୍ୟାମ୍ ତିନି ଜଣରେ ଗୋଟେ ଗ୍ରୁପ୍ ବନେଇଛନ୍ତି। ଆଜି ଆମେ ତିନି ଜଣ, ଆମ ମ୍ୟାଡ଼ାମ୍ ଆଣିଛନ୍ତି ଗାଜର ହାଲୁଆ ଆଉ କ୍ଷୀର ପୋଡ଼ ପିଠା, ଆଉ ଅଛି ଆମର ଚକୁଳି ଆଉ ଚିଲି କୋବି। ଏଇଟା ମ୍ୟାଡ଼ାମ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛୁଆମାନଙ୍କୁ ଆମେ ଶିଖେଇବା, ମାନେ କେମିତି ଛୁଆମାନେ ଜାଣିବେ କି ଏମିତି ଆମର ସେଲିଂ ହୁଏ, ଆଉ ଏମିତି ଆମେ କଷ୍ଟମର ସହିତ କେମିତି ବିହେଭ୍ କରିବା, ଆଉ କେମିତି ମାନେ ସୁନ୍ଦର ବ୍ୟବହାର କରିକି କେମିତି କିଛି ମାନେ ବିକ୍ରି କରିପାରିବା, କ'ଣ କରିବା, ଏମିତି ସବୁ ଶିଖାଇବା ପାଇଁକି ମ୍ୟାଡ଼ାମଙ୍କର ଏଇଟା ଛୋଟ ପ୍ରୟାସ ଗୋଟେ। ଖାଇବା ଶେଷରେ ଖାଦ୍ୟ ହଜମ କରିବୁ।
ଗାଜର ହାଲୁଆ ଅଛି ନା?
ଅଛି।
କେତେଟା ଦୋକାନ?
କେତେଟା? ଗୋଟେ ସ୍ପୁନ୍ 10 ରୁପିଜ୍ ଏଇ।
ଆଜି ବହୁତ ମାନେ ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି, ବହୁତ ଖୁସି ଥିଲୁ। କିନ୍ତୁ ମୁଁ ଆରିସା ପିଠା ଆଉ କାକରା ପିଠା ଆଣିଥିଲି, ମୋର ସେଲ୍ ବି ହେଇଗଲା, ଆଉ ଅନ୍ୟ ଜଣଙ୍କ ସମସ୍ତଙ୍କୁ ବି ସେଲ୍ ହେଇଗଲା। ଆଉ ବି କ'ଣ କହିବି?
କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆଉ ବି ମଝିରେ ବି ଭଲ ସବୁ ରଖିଥିଲେ ବି, କ'ଣ ଇଏ ଗୁରା ସବୁ ରଖିଥିଲେ ପିଲାଙ୍କର, ଆଉ ଆମମାନଙ୍କର ବି ରଖିଥିଲେ, ପ୍ୟାରେଣ୍ଟସ୍ଙ୍କର ବି ରଖିଥିଲେ, ଆଉ ବହୁତ ଭଲ କିନ୍ତୁ କରିଥିଲେ। ଆଉ
ଏବେ ଗୁରୁ ଗ୍ଲୋବାଲ ପ୍ଲେ ସ୍କୁଲର କିଛି ପିଲାମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ତାଙ୍କ ସ୍କୁଲ ବିଷୟରେ, ଆସନ୍ତୁ ଜାଣିବା। ତମ ସ୍କୁଲରେ କ'ଣ ହେଉଥିଲା?
ସ୍ପୋର୍ଟ ଗେମ୍ ହେଉଥିଲା।
ହଁ, ତମେ କ'ଣ ନେଇକି ଆସିଥିଲ, କ'ଣ କଲ?
ବହୁତ ମଜା କରିଥିଲେ, ବହୁତ ମଜା କରିଥିଲେ।
ତମ ନାଁ କ'ଣ? ତମେ ଆଜି ଯୋଉ ଫୁଡ୍ ଫେଷ୍ଟିଭାଲକୁ କ'ଣ ଖାଇବା ସବୁ ନେଇକି ଆସିଥିଲ?
ଗୁପଚୁପ୍, ଦହି ଗୁପଚୁପ୍, ଚାଟ୍ ଆଉ ମୋମୋ।
ସବୁ ବିକ୍ରି ହେଇଗଲା ତମର? କ'ଣ ନେଇକି ଆସିଥିଲ?
ଆମେ ଆରିସା ପିଠା, କାକରା। ଅଭିଷେକ ସେଠୀ।
ତମେ କ'ଣ ନେଇକି ଆସିଥିଲ? ତମ ନାଁ?
ଆମର ଯୋଉ ପକୋଡ଼ା, ତରକାରୀ, ସେତିକି, ଆଉ କିଛି ନାହିଁ।
ତମେ କ'ଣ ନେଇକି ଆସିଥିଲ ମାମା? କ'ଣ ନେଇକି ଆସିଥିଲ? କ'ଣ ନେଇକି ଏଠିକି ଆସିଥିଲ? ଖାଇବା ଜିନିଷ କ'ଣ ଆଣିଥିଲ?
ଚାଟ୍, ଗୁପଚୁପ୍।
ଚାଟ୍, ଗୁପଚୁପ୍। ତମ ନାଁ କ'ଣ?
ନିଧିଶ୍ରୀ।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 1।
କ୍ଲାସ୍ 1। ଆଜି ତୁମ ସ୍କୁଲରେ କ'ଣ ହେଉଥିଲା, ତୁମେ କ'ଣ ସବୁ ନେଇକି ଆସିଥିଲ, ସେ ବିଷୟରେ। ତମ ନାଁ କ'ଣ?
ଅରୁଣିମା ପାଣି।
ତମେ ଆଜି ଯେଉଁ ଫୁଡ୍ ଫେଷ୍ଟିଭାଲ ହେଉଥିଲା, ଖାଇଛ ତମେ?
ଚାଟ୍ ଖାଇଛି, ଗୁପଚୁପ୍ ଖାଇଛି।
ଭଲ ଲାଗିଲା? ଆଉ ଥରେ କୁହ, ଜୋରରେ ଟିକେ।
ମୋ ନାଁ ପ୍ରିୟାଂଶୀ ପ୍ରିୟଦର୍ଶିନୀ, ମୁଁ 6 କ୍ଲାସ୍ରେ ପଢ଼ୁଛି। ଆଜି ଫୁଡ଼୍ ଫେଷ୍ଟ ହେଇଥିଲା।
କ'ଣ ଆଣିଥିଲ?
ଆଉ ଆଜି ଆଣିଥିଲି ଆରିସା ପିଠା ଆଉ କାକରା ପିଠା।
Thank you ma'am, ଆହ୍ୱାନ ପ୍ରଭା ଚ୍ୟାନେଲରୁ ଆସିକି ଆମକୁ ସମୟ ଦେଇଥିଲେ ଆଉ ଆମମାନଙ୍କର ଜିନିଷକୁ, ଆମେମାନେ ଯାହା କରୁଛୁ ତାକୁ ପ୍ରଚାର କରିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଧନ୍ୟବାଦ। ଆପଣଙ୍କ ପ୍ରୟାସ ଜାରି ରହୁ ଆଉ ଆପଣ ନ୍ୟୁଜ୍ ଚ୍ୟାନେଲ୍ ସତ ପାଇଁ ରହୁ ଆଉ ଯେଉଁଟା ସୋସାଇଟି ଦରକାର ସେଇ କାମ କରୁଛନ୍ତି। ଆପଣ ଅଦର କୁଆଡ଼େ ଯାଉନାହାନ୍ତି, ସୋସାଇଟି ଦେଖି ଯାଉଛନ୍ତି। ମୁଁ ଆପଣଙ୍କ ଚ୍ୟାନେଲ୍ ଦେଖେ, ବହୁତ ଭଲ ଲାଗେ। Thank you ma'am.